ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର କୃଷି ଏବଂ କୃଷକ ମାରଣ ନୀତି ରାଜ୍ୟ ସରକାରଙ୍କର ତାର ବିରୋଧରେ ଆଜି ପଞ୍ଚମ ଦିନରେ ଏହି ଧାରଣା କାର୍ଯ୍ୟକ୍ରମ ବିଧାନସଭାର ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଜାରି ରହିଛି। ଓଡ଼ିଶାରେ ଚାଷୀ କୂଳକୁ ଯେଉଁଭଳି ଭାବରେ ହଇରାଣ ହରକତ କରୁଛି ରାଜ୍ୟ ସରକାର ଏବଂ ସମ୍ବେଦନହୀନତା ଦେଖେଇ ଆସୁଛି, ତାର ବିରୋଧରେ ଓଡ଼ିଶାର ଚାଷୀ, ଓଡ଼ିଶାର ଖଟିଖିଆ ମୂଲିଆ, ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଚାଷୀର ହିତ ପାଇଁ, ଚାଷର ହିତ ପାଇଁ ସରକାର ବିରୋଧରେ ଆନ୍ଦୋଳନ ଜାରି ରଖିଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ ଯେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଚଳିତ ମାସ ନଭେମ୍ବର 2 ତାରିଖ ଦିନ ଧାନର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। 20 ଦିନ ପରେ, ପାଖାପାଖି ଏକ ମାସ ବିଳମ୍ବରେ ରାଜ୍ୟ ସରକାର ଘୋଷଣା କରିଥିବା ତାରିଖକୁ ବିଳମ୍ବ କରି ଗତକାଲି ନଭେମ୍ବର 22 ତାରିଖ ଦିନ ଧାନର ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ସବୁଠାରୁ କୌତୂହଳ ବିଷୟ ଯେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଯେଉଁ ଅଞ୍ଚଳରେ ଉପନିର୍ବାଚନ ଚାଲିଛି, କେବଳ ପଦମପୁର ନିର୍ବାଚନ ମଣ୍ଡଳୀରେ ହିଁ ଏ ଧାନ ପ୍ରୋକ୍ୟୁରମେଣ୍ଟ କରିବାର ବ୍ୟବସ୍ଥା ଆରମ୍ଭ ହୋଇଛି। କେବଳ ନିର୍ବାଚନକୁ ଆଖି ଆଗରେ ରଖି ସେଠିକାର କଲେକ୍ଟର ମହାଶୟ, ସେଠିକାର ଜିଲ୍ଲା ପ୍ରଶାସନ ପୂର୍ବ ନିର୍ଦ୍ଧାରିତ ତାରିଖକୁ ତିନି ଥର ଘୁଞ୍ଚେଇ ନିର୍ବାଚନ ସମୟରେ ପ୍ରଚାର ଚାଲିଥିବା ସମୟରେ ହିଁ ପ୍ରୋକ୍ୟୁରମେଣ୍ଟ କରିବାର ନିଷ୍ପତ୍ତି ନେଲେ। ଚାଷ ଏବଂ ଚାଷୀକୁ ଓଡ଼ିଶାର କୃଷି ବିଭାଗ, ଓଡ଼ିଶାର ଜଳସେଚନ ବିଭାଗ, ଓଡ଼ିଶାର ସମବାୟ ବିଭାଗ ଏବଂ ଓଡ଼ିଶାର ଖାଦ୍ୟ ଏବଂ ଯୋଗାଣ ବିଭାଗ, ଏ ଚାରୋଟି ବିଭାଗ ଯିଏ ଓଡ଼ିଶାର ଚାଷୀ ବ୍ୟବସ୍ଥାକୁ ନିୟନ୍ତ୍ରଣ କରେ, ଏ ଚାରୋଟି ବିଭାଗର ତିନୋଟି ଯାକ ମନ୍ତ୍ରୀ ପ୍ରୋକ୍ୟୁରମେଣ୍ଟ ସାରା ଓଡ଼ିଶାରେ ଆରମ୍ଭ ନ କରି ପଦ୍ମପୁରରେ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ବରଗଡ଼ ଜିଲ୍ଲାରେ ମଧ୍ୟ ଧାନ ଉଠି ପାରିଲା ନାହିଁ। ଅତାବିରାରେ 500 ଟନ୍ ଏବଂ ପଦ୍ମପୁରରେ କିଛି ଧାନ ଗତକାଲି ଉଠିଛି। ନା ସୋହେଲାରେ ଉଠିଲା, ନା ବରଗଡ଼ରେ ଉଠିଲା, ନା ଅତାବିରାରେ ଉଠିଲା, ନା ସମ୍ବଲପୁରରେ ଉଠିଲା। ଯୋଉଠି ନିର୍ବାଚନ ହଉଛି କେବଳ ସେଇ ଜାଗାରେ ଯୋଉଠି ଏ ତିନୋଟି ଯାକ ମନ୍ତ୍ରୀ ପ୍ରଚାର ବ୍ୟବସ୍ଥା ଅଛନ୍ତି, କଲେକ୍ଟରଙ୍କ ନିୟନ୍ତ୍ରଣରେ ତାରିଖକୁ ଘୁଞ୍ଚେଇ ନିର୍ବାଚନକୁ ଆଖି ଆଗରେ ରଖି ସାଙ୍କେତିକ ଭାବରେ ଗତକାଲି ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିଛନ୍ତି। ଆଜି ଏ ଧାରଣା ସ୍ଥଳରୁ, ଏ ସତ୍ୟାଗ୍ରହ ସ୍ଥଳରୁ ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ବିଗତ କିଛି ବର୍ଷ ଧରି, ବିଶେଷ କରି ଗତ କିଛି ମାସ ଧରି ଚାଷୀମାନେ ଯୋଉ ବେଦନାର ସହିତ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁରୋଧ କରିଥିଲେ ଯେ ଆମର ଉତ୍ପାଦିତ ଧାନକୁ ଶୀଘ୍ର ଉଠାନ୍ତୁ, ଏ କଥା ନ କରି କେଜାଣି କାହିଁକି ମିଲର ମାନଙ୍କ ସହିତ ବେପାର ଛିଡୁନାହିଁ। ମିଲର ମାନଙ୍କ ସହିତ ଏତେ ବେପାରରେ ରାଜ୍ୟ ସରକାର ଲିପ୍ତ ଯେ ଚାଷୀର ଧାନକୁ ମଧ୍ୟ କ୍ରୟ କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ବନ୍ଧୁଗଣ, ଦ୍ୱିତୀୟ ପ୍ରସଙ୍ଗ ଯୋଉ କଥାଟି ଆଜି ଆମେ ଉଠେଇବାକୁ ଚାହୁଁଛୁ, ସେ ପ୍ରସଙ୍ଗଟି ହେଲା ଯେ ଗତ କିଛି ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ୍ମପୁର ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବରେ ବିନା କୌଣସି ଯୋଜନାରେ ଭୋଟ ବିକଳରେ 200 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା କରିଲେ। ରାଜ୍ୟ ସରକାର 2022 ମସିହା ଓଡ଼ିଶାରେ ମରୁଡ଼ି ଘୋଷଣା କରିନାହାନ୍ତି। ବିନା ମରୁଡ଼ି ଘୋଷଣା କରିକି ଇନପୁଟ ସବସିଡି ଘୋଷଣା କରିବା, ଇଏ ବୋଧେ ଭାରତ ବର୍ଷରେ କୌଣସି ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ ଏକଥା କେବେ କରିନଥିବେ। ମୂଳରୁ ଛୁଆ ଜନ୍ମ ହେଇନାହିଁ, ଛୁଆର ନାଁ ଗୋପାଳିଆ ଭଳି ମୂଳରୁ ମରୁଡ଼ି ଘୋଷଣା ନ କରିକିରି ଭୋଟକୁ ଆଖି ଆଗେ ରଖିକିରି 200 କୋଟି ଟଙ୍କା ମରୁଡ଼ି ସବସିଡି ଘୋଷଣା କଲେ ରାଜ୍ୟ ସରକାର। ଆକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ରାଜ୍ୟ ସରକାର ଆଗରେ ସ୍ପଷ୍ଟତା ମାଗୁଛି, ରାଜ୍ୟ ସରକାର ଆଗରେ ସ୍ପଷ୍ଟତା ମାଗୁଛି ଯେ କୋଉ ଅଞ୍ଚଳ, କୋଉ ବ୍ଲକ, କୋଉ ପଞ୍ଚାୟତ, କୋଉ ଚାଷୀର କୋଉ ପ୍ଲଟ ଏବଂ କୋଉ କେତେ ଏକର ଜମି ମରୁଡ଼ି ବୋଲି ଆପଣ ହେଇଛି ବୋଲି ଆପଣ ଭାବୁଛନ୍ତି, ତାକୁ ସାର୍ବଜନୀନ କରନ୍ତୁ। 5T କହି, 5Tରେ ଟ୍ରାନ୍ସପରେନ୍ସି କହି ଟ୍ରାନ୍ସପରେନ୍ସିର ସଂଜ୍ଞାକୁ ଭୁଲିଯିବା, ରାଜ୍ୟ ସରକାର ସେଥିରୁ ବିରତ ରୁହନ୍ତୁ। ବନ୍ଧୁଗଣ, 2016 ମସିହାରେ 100 ଟଙ୍କା ସୋହେଲାରେ, ସେଇ ବରଗଡ଼ରେ ମୁଖ୍ୟମନ୍ତ୍ରୀ ସାର୍ବଜନୀନ ସଭାରେ 100 ଟଙ୍କା ବୋନସର ଘୋଷଣା କରିଥିଲେ। 2016ରୁ 2022 ହେଇଗଲା, କୌଣସି ଚାଷୀ ପାଖରେ ଓଡ଼ିଶାରେ ସେ 100 ଟଙ୍କା ପହଞ୍ଚିଲା ନାହିଁ। ରାଜ୍ୟ ସରକାରଙ୍କ ପାଖରେ ପୁନର୍ବାର ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ଚାଷୀ କୂଳ ଏ 100 ଟଙ୍କାକୁ ତୁରନ୍ତ ଶୀଘ୍ରାତି ଶୀଘ୍ର ସବୁ ଚାଷୀର ପାଖରେ ପହଞ୍ଚେଇବା ପାଇଁ ଆମେ ଆହ୍ୱାନ କରୁଛୁ। ବନ୍ଧୁଗଣ, ଶେଷ ପ୍ରସଙ୍ଗ ହେଉଛି ଯେ ନରେନ୍ଦ୍ର ସିଂ ତୋମର, କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରୀ, ଗତ କିଛି ଦିନ ତଳେ ରାଜ୍ୟ ସରକାରକୁ ଯେଉଁ ଉତ୍ତର ଦେଲେ, ଯେଉଁ ଚିଠି ଲେଖିକିରି ସ୍ପଷ୍ଟ କରିଲେ ଯେ ଇନପୁଟ ସବସିଡି କୋଉ ଇନ୍ସୁରାନ୍ସ କମ୍ପାନୀ, କୋଉ ବୀମା କମ୍ପାନୀ ଦବ, କେନ୍ଦ୍ର ସରକାର ବାଛିଥିବା ପ୍ୟାନେଲରୁ କୋଉ ବୀମା କମ୍ପାନୀକୁ ବଛାଯିବ ତାହା ରାଜ୍ୟ ସରକାରର ନିଷ୍ପତ୍ତି। ରାଜ୍ୟ ସରକାର ଯେଉଁ ବୀମା କମ୍ପାନୀକୁ ବାଛିଛନ୍ତି ଏବଂ ଯେଉଁ ବୀମା କମ୍ପାନୀ ଓଡ଼ିଶାର ଚାଷୀକୁ ଆଜି ପର୍ଯ୍ୟନ୍ତ ଇନପୁଟ ସବସିଡି ବୀମା ରାଶି ଦେଇନାହିଁ, ଫସଲ ବୀମା ଯୋଜନା ଦେଇନାହିଁ, ତୁରନ୍ତ ଆମେ ଆହ୍ୱାନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ସରକାର ସେଇ ବୀମା କମ୍ପାନୀ ବିରୋଧରେ ମକଦ୍ଦମା ରୁଜୁ କରୁ।
ଏବଂ ତାଙ୍କୁ କୈଫିୟତ ମାଗୁ, କଣ ପାଇଁ ଏପର୍ଯ୍ୟନ୍ତ ଚାଷୀ ପାଖରେ ବୀମା ରାଶି ପହଞ୍ଚିଲା ନାହିଁ। ନିଜର ଭୁଲକୁ ଲୁଚେଇବା ପାଇଁ କେନ୍ଦ୍ର ସରକାରଙ୍କୁ ଯୋଉ ପରୋକ୍ଷ ଭାବରେ ଦୋଷ ଦବାର ଯୋଉ ମିଛ ପ୍ରତାରଣା ରାଜ୍ୟ ସରକାର କରୁଛନ୍ତି, ସେଥିରୁ ବିରତ ରହି ତୁରନ୍ତ କାର୍ଯ୍ୟାନୁଷ୍ଠାନ ସେ ବୀମା କମ୍ପାନୀ ନାଁରେ ନିଅନ୍ତୁ। ବନ୍ଧୁଗଣ, ଶେଷ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାର ଚାଷୀ ପାଖରେ ଆଜି ସମସ୍ତ କଥା ସ୍ପଷ୍ଟତା ରହୁ। ଚାଷୀ ଜାଣି ନାହିଁ ତାର ଜମି ନାଁରେ କିଏ ବୋନସ ଉଠେଇ ସାରିଲା ନାହିଁ। ଚାଷୀ ଜାଣି ନାହିଁ ତା ନାଁରେ ମିଛରେ କେତେବେଳେ ଇନପୁଟ ସବସିଡି ଆସିକିରି କିଏ ଅଫିସର ଖାଇଗଲାଣି। ଚାଷୀ ଜାଣି ନାହିଁ ଇନପୁଟ ସବସିଡି ତାକୁ ମିଳିବ ନା ବିଜୁ ଜନତା ଦଳର ପ୍ରଚାର କରୁଥିବା ଚାଷୀକୁ ମିଳିବ। ଚାଷୀ ଜାଣି ନାହିଁ ତାର ଜମିକୁ ମିଛରେ କେତେବେଳେ ଜଳସେଚନ ହେଇଛି ବୋଲି ରାଜ୍ୟ ସରକାର ମିଛରେ ବିଲ୍ କରିକି ଉଠେଇ ନେଇଛନ୍ତି। ଚାଷୀ ଜାଣି ନାହିଁ କେତେବେଳେ ତାର ନାଁରେ ମିଛରେ ସାର ଦିଆ ହେଇଛି କହି ସମବାୟର ଡିପାର୍ଟମେଣ୍ଟର ସରକାରୀ ବାବୁମାନେ ବିଲ୍ କରିକି ପଇସା ନେଇଯାଇଛନ୍ତି। ତେଣୁ ଆଜି ଏଇ ଯୋଉ ରାଜ୍ୟ ସରକାରର 5T ସରକାର ଚାଲିଛି, ଆମେ ତାଙ୍କୁ ଆହ୍ୱାନ କରୁଛୁ ଯେ ଓଡ଼ିଶାର ସମସ୍ତ ଚାଷୀ, କେତେ ଚାଷୀ ଅଛନ୍ତି, କେତେ ମୂଳ ଚାଷୀ, କେତେ ଭାଗ ଚାଷୀ ରାଜ୍ୟ ସରକାର ଜାଣିଛି ନା ଚାଷୀ ଜାଣିଛି ନା ଓଡ଼ିଶାର 4.5 କୋଟି ଜନସାଧାରଣ ଜାଣିଛନ୍ତି। ରାଜ୍ୟ ସରକାର ସବୁ ପଞ୍ଚାୟତରେ, ସବୁ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଚାଷୀର ବିସ୍ତୃତ ତାଲିକା, କିଏ ଚାଷୀ, କିଏ ଭାଗ ଚାଷୀ, କାହା ନାଁରେ କେତେ ସବସିଡି ଉଠିଛି, କାହା ଜମିକୁ କେତେ ଜଳସେଚନ ହେଇଛି, କେତେ ସାର ମିଳିଛି, ସମସ୍ତ କଥା ରାଜ୍ୟ ସରକାର ସାର୍ବଜନୀନ କରନ୍ତୁ। ଚାଷୀର ମୂଳ ସମସ୍ୟାକୁ ସମାଧାନ କରିବା ପାଇଁ ବାଟ ବାହାର କରନ୍ତୁ। ଭାରତୀୟ ଜନତା ପାର୍ଟି ଏଇ ଯୋଉ ଜନ ଆନ୍ଦୋଳନ କୁ ଜାରି ରଖୁଛି, ଓଡ଼ିଶାର ସମସ୍ତ ଚାଷୀ ତାଙ୍କର ସମସ୍ୟାରୁ ନିବୃତ୍ତ ନ ରହିଲା ପର୍ଯ୍ୟନ୍ତ, ତାଙ୍କ ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀ କୂଳ ସାଙ୍ଗରେ ଅଛି। ବହୁତ ବହୁତ ଧନ୍ୟବାଦ।